ମିନିକି ମଧ୍ୟ ବ୍ୟବହାର କରିଥିଲେ। ମିନିଙ୍କ ପାଇଁ ଯେତେବେଳେ ମୁଁ ମିନିଙ୍କ ବିରୁଦ୍ଧରେ କହୁଥିଲି, ସେତେବେଳେ ମିନି ଗଣମାଧ୍ୟମ ସାମ୍ନାକୁ ଆସୁନଥିଲେ। ଆଜ୍ଞା, ଏଇଟା ଆପଣମାନେ ଦେଖିଛନ୍ତି। ମୁଁ ରାସ୍ତା କଡ଼ରେ ଶୋଇଛି। ପଇସା ଥାନ୍ତା ଯଦି ଫାଇଭ୍ ଷ୍ଟାର ହୋଟେଲରେ ଶୋଇଥାନ୍ତି ଆଜ୍ଞା। ପଇସା ନା ମୋ ପାଖରେ ଆଜ୍ଞା, ମୋ ସ୍ତ୍ରୀକୁ ପଚାରି ପାରିବେ, ମୋ ପାଖରୁ ଛଡ଼େଇ ନେଇଛନ୍ତି ମୋବାଇଲ, ମୋ ପାଖରୁ ଛଡ଼େଇ ନେଇଛନ୍ତି ପଇସା, ମୋ ପାଖରୁ ଛଡ଼େଇ ନେଇଛନ୍ତି ସୁନା ଗହଣା, ମୋ ପାଖରୁ ଛଡ଼େଇ ନେଇଛନ୍ତି ଘଣ୍ଟା, ସବୁକିଛି, ମୋ ପ୍ୟାଣ୍ଟ ସାର୍ଟ ସବୁକିଛି ନେଇଯାଇଛନ୍ତି ସେମାନେ। ତାପରେ ବି ମୋ ସ୍ତ୍ରୀକୁ ଆଣିକି ୟୁଜ୍ କରୁଛନ୍ତି। ମୋ ମନରେ ପ୍ରେମ ଯେତିକି ଥିଲା, ତାଠୁ ଅଧିକ ମିନିଙ୍କ ମନରେ ମୋ ପାଇଁ ପ୍ରେମ ସେତିକି ତାଠୁ ଅଧିକ ଥିଲା। ପ୍ରେମ ଦୁଇ ଜଣଙ୍କ ମନରେ ଥିଲା। ଆପଣଙ୍କୁ ପ୍ରଥମ ଦିନରୁ ମୁଁ ଗୋଟିଏ କଥା କହିଛି, ମୋ ସ୍ତ୍ରୀ ଖରାପ ନୁହେଁ। ହନି ଟ୍ରାପ୍ର ମାଷ୍ଟର ମାଇଣ୍ଡ ଅମିତ କୁମାର ଜେନା ୟା ଚକ୍ରାନ୍ତ ଭିତରେ ତାକୁ ଫସେଇକି ରଖିଛି, ତାକୁ ବାହାରକୁ କଢ଼ାଯାଉ। ମୁଁ କହିଥିଲି ସେତେବେଳେ, ଚିତ୍କାର କରିଥିଲି।
ବିସ୍ମିତ ବାବୁ, ଆପଣଙ୍କୁ ସ୍ୱାଗତ। ଦିନେ ଆପଣ ପ୍ରେମ ନିବେଦନ କରୁଥିଲେ, ଫେରିଆ ମିନୁ ଫେରିଆ, ଆମେ ସାରା ଜୀବନ ସଂସାର କରିବା, ଏକ ହେଇ ରହିବା। ଆଜି ଫାଇନାଲି ଆପଣ ଆପଣଙ୍କ ପ୍ରେମ ପାଇଛନ୍ତି। ଯାହା ପାଇଁ ଦିନେ କାକୁତି ମିନତି ହେଉଥିଲେ, ଯାହାକୁ ପାଇବା ପାଇଁ ସବୁକିଛି ତ୍ୟାଗ କରିବା ପାଇଁ ବସିଥିଲେ, ଆଜି ତାକୁ ପାଇଛନ୍ତି। ଆଉ କ'ଣ ଥିଲା ସେ ପ୍ରେମର ରହସ୍ୟ? ଆପଣ ଭାବିଥିଲେ ଆପଣଙ୍କ ହଜିଲା ପ୍ରେମକୁ ଆଉଥରେ ପାଇବେ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ସବୁଠୁ ବଡ଼ ଧନ୍ୟବାଦ ଦେବି, 4.5 କୋଟି ଓଡ଼ିଆଙ୍କ ଭିତରୁ ବହୁତ ଲୋକ ଭଗବାନଙ୍କ ପାଖରେ ବି ବୋଧେ ନିଶ୍ଚିତ ଗୁହାରି କରିଥିବେ। ନହେଲେ ଗୋଟେ ଦେଖନ୍ତୁ, 3 ମାସର ଏ ଝଡ଼ ଝଞ୍ଜା ଆପଣମାନେ ସମସ୍ତେ ଦେଖିଛନ୍ତି, ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି। ସବୁଠୁ ବଡ଼ ଧନ୍ୟବାଦ ଦେବି ଗଣମାଧ୍ୟମର ଆପଣମାନଙ୍କ ଭଳିଆ ଭାଇମାନଙ୍କୁ, ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ। ତାର କାରଣ ଆପଣମାନଙ୍କ ପାଇଁ ଆଜି ଏ ସ୍ୱର ନିଶ୍ଚିତ ଯାଇକି ପହଞ୍ଚି। ଯେଉଁ ର୍ୟାକେଟ୍ ଆଜି, ଯେଉଁ ଷଡ଼ଯନ୍ତ୍ରକାରୀ ଆଜି ଷଡ଼ଯନ୍ତ୍ର କରିଥିଲେ, ମିନିକୁ ବ୍ଲାକମେଲିଂ କରି ରଖିଥିଲେ, ଆଉ ଯେଉଁଥିପାଇଁ କି ତାକୁ ଜୀବନରୁ ମାରିଦେବାକୁ, ପୁଅକୁ ମାରିଦେବାକୁ ଏ ଧମକ ଦେଇକି ଯେଉଁ ମିଛ କେସ୍ କରିବାର ସଫଳ ହେଇଥିଲେ। ଆଉ ଯେଉଁଥିପାଇଁ ବି ଆପଣମାନେ ଦେଖିଥିବେ, ମିନିକି ମଧ୍ୟ ବ୍ୟବହାର କରିଥିଲେ। ମିନିଙ୍କ ପାଇଁ ଯେତେବେଳେ ମୁଁ ମିନିଙ୍କ ବିରୁଦ୍ଧରେ କହୁଥିଲି, ସେତେବେଳେ ମିନି ଗଣମାଧ୍ୟମ ସାମ୍ନାକୁ ଆସୁନଥିଲେ। କିନ୍ତୁ ଯେତେବେଳେ ଷଡ଼ଯନ୍ତ୍ରକାରୀଙ୍କ ନାଁ ଗୁଡ଼ା ଯେତେବେଳେ ମୁଁ କହିଲି, ସେ ଷଡ଼ଯନ୍ତ୍ରକାରୀମାନେ କିଭଳି ଭାବେ ପଇସା ଖର୍ଚ୍ଚ କରିକି ଗଣମାଧ୍ୟମକୁ ଦେଇଛନ୍ତି ବୋଲି ମୁଁ ଆପଣଙ୍କୁ କିଛି ରେକର୍ଡ଼ିଂ ଦେବି, ସେଥିରେ ଆପଣ ଜାଣିପାରିବେ। ତ ଆଉ ମିନିକୁ କିପରି ଭାବେ ପୁଅକୁ ବନ୍ଧକ ରଖିକି ମିନିକୁ ଗଣମାଧ୍ୟମ ସାମ୍ନାକୁ ଆଣିକି ଏଠି ମିଛ କଥା କୁହା କରୁଥିଲେ, ସେଟା ନିଶ୍ଚିତ ମିନିଙ୍କ ମୁହଁରୁ ଆପଣ ଶୁଣିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ। ସବୁଠୁ ବଡ଼ ଜିନିଷ କହିବି, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଗଣତନ୍ତ୍ରର ଚାରିଟା ସ୍ତମ୍ଭ ଅଛି। ତା ଭିତରେ ସମ୍ବିଧାନ ହେଉଛି ସବୁଠୁ ଏକ ନମ୍ବର ସ୍ତମ୍ଭ। ସମ୍ବିଧାନକୁ ଆଜି ସମସ୍ତେ ଆଜି ଆମେ ସମ୍ମାନ କରୁଛୁ। ସମ୍ବିଧାନରେ ଯଦି ଗୋଟେ ଲୋକକୁ ସମ୍ବିଧାନର ଯଦି କେଉଁ ଗୋଟେ ଗଳା ବାଟରେ କାହାକୁ ଗୋଟେ ଦୋଷୀ ଗୋଟେ ସଜେଇ ଦିଆଯାଉଛି, ତାକୁ ଉଚିତ ନ୍ୟାୟ ଦେବା ପାଇଁ ସମ୍ବିଧାନ ଗୋଟେ ଓକିଲଙ୍କର ଯେଉଁ ଟ୍ୟାଗ୍ ଲାଇନ୍ ଅଛି, ଯେଉଁମାନେ ଓକିଲାତି କରିଥାନ୍ତି। ମୁଁ ସବୁ ଓକିଲ ବନ୍ଧୁଙ୍କୁ ଗାଳି ଦେଉନାହିଁ, ସବୁ ଓକିଲ ବନ୍ଧୁଙ୍କୁ କହୁନାହିଁ। ମୁଁ ଏଠି ମାନେ ସେଇଭଳିଆ କିଛି ଓକିଲଙ୍କ ମୁଁ କିଛି କହିବିନି ଆଜ୍ଞା। ମୁଁ କିଛି କହୁନାହିଁ, ମୁଁ କାହାକୁ ଅଭିଯୋଗ କହୁନି। ମୁଁ କହୁଛି ସେଇ ଲୋକ ନିଜେ କହିଛନ୍ତି, ଯାହାର ରେକର୍ଡ଼ିଂ ସବୁ ପର୍ଦ୍ଦାଫାଶ କରିବ। ମୁଁ ଆପଣଙ୍କୁ କିଛି ବର୍ତ୍ତମାନ ରେକର୍ଡ଼ିଂ ଦେବି, ଯେଉଁଥିରେ ଆପଣ ଜାଣିପାରିବେ ଯେ ନ୍ୟାୟକୁ ଉଚିତ ଦିଗରେ ନେବା ପାଇଁ ଚେଷ୍ଟା କରିବା କଥା, ସେ ନ୍ୟାୟକୁ କିପରି ଲୋକମାନଙ୍କୁ ଉସ୍କଉଛନ୍ତି ହାତକୁ ନେଇକି ଆଉ ନ୍ୟାୟକୁ ବାଟବଣା କରିବା ପାଇଁ।
ଓକେ, ଆମେ ଭାଇ ଆପଣଙ୍କୁ ପଚାରିବା, କେମିତି କାହିଁକି ଆପଣ ପ୍ରେମ ପାଇଲେ? ଆପଣ ସଚୋଟ ଭଲ ପାଇବା ଥିଲା ବୋଲି ଆପଣ ଆପଣଙ୍କୁ ପ୍ରେମ ଫେରି ପାଇଲେ, ନା ଆପଣଙ୍କ ପାଖରେ ଅଧିକ ପଇସା ଥିଲା ବୋଲି ଆପଣ ଆପଣଙ୍କୁ ପ୍ରେମ ପାଇଲେ?
ପଇସା କଥା ଆପଣମାନେ ଯଦି ପଚାରୁଛନ୍ତି ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ, ତାହେଲେ ମୋ ବଦଳରେ ଆପଣ ପିଟିସି ଦେଇ କହିଦେଲେ ଆପଣ ଖୁସି ହେବ। ମୁଁ ନା ଖାଇଛି, ନା ପିଇଛି, ନା କାହାକୁ ଟଙ୍କାଟେ ଦେଇଛି। ଗଣମାଧ୍ୟମର ଭାଇମାନେ ମୋତେ ଖୁଆଇବାକୁ ଦେଇଛନ୍ତି। ଗଣମାଧ୍ୟମର ଭାଇମାନେ ମୋର ଭୋକ ଉପାସକୁ ସହି ନ ପାରିକି ମୋତେ ବାଧ୍ୟ କରିକି ନେଇକି ଖାଦ୍ୟ ଆଣିକି ଖୁଆଇଛନ୍ତି।
15 ଦିନ ଗୋଟିଏ ପ୍ୟାଣ୍ଟ ସାର୍ଟ ଆପଣ ପିନ୍ଧିଥିଲେ?
ଆଜ୍ଞା, ଏଇଟା ଆପଣମାନେ ଦେଖିଛନ୍ତି। ମୁଁ ରାସ୍ତା କଡ଼ରେ ଶୋଇଛି। ପଇସା ଥାନ୍ତା ଯଦି ଫାଇଭ୍ ଷ୍ଟାର ହୋଟେଲରେ ଶୋଇଥାନ୍ତି ଆଜ୍ଞା। ପଇସା ନା ମୋ ପାଖରେ ଆଜ୍ଞା, ମୋ ସ୍ତ୍ରୀକୁ ପଚାରି ପାରିବେ, ମୋ ପାଖରୁ ଛଡ଼େଇ ନେଇଛନ୍ତି ମୋବାଇଲ, ମୋ ପାଖରୁ ଛଡ଼େଇ ନେଇଛନ୍ତି ପଇସା, ମୋ ପାଖରୁ ଛଡ଼େଇ ନେଇଛନ୍ତି ସୁନା ଗହଣା, ମୋ ପାଖରୁ ଛଡ଼େଇ ନେଇଛନ୍ତି ଘଣ୍ଟା, ସବୁକିଛି, ମୋ ପ୍ୟାଣ୍ଟ ସାର୍ଟ ସବୁକିଛି ନେଇଯାଇଛନ୍ତି ସେମାନେ। ତାପରେ ବି ମୋ ସ୍ତ୍ରୀକୁ ଆଣିକି ୟୁଜ୍ କରୁଛନ୍ତି। ମୁଁ କେଉଁଠି ଆଜ୍ଞା କାହା ପାଖେ ଟଙ୍କାଟେ ଖର୍ଚ୍ଚ କଲି ନା ପଇସାର ବ୍ୟବହାର କଲି? ମୋ ପ୍ରେମ ସତ ଥିଲା। ଆଉ ଗୋଟେ ଜିନିଷ, ମୁଁ ଫେରି ପାଇଛି, ଏଇ ୱାର୍ଡ଼ଟା ସମସ୍ତେ ଭୁଲି ଯାଆନ୍ତୁ। ମୁଁ ଆପଣମାନଙ୍କୁ କହିଦେଉଛି, ମୋ ମନରେ ପ୍ରେମ ଯେତିକି ଥିଲା, ତାଠୁ ଅଧିକ ମିନିଙ୍କ ମନରେ ମୋ ପାଇଁ ପ୍ରେମ ସେତିକି ତାଠୁ ଅଧିକ ଥିଲା। ପ୍ରେମ ଦୁଇ ଜଣଙ୍କ ମନରେ ଥିଲା, କିନ୍ତୁ ଏଇ ଯେଉଁ ବ୍ଲାକମେଲିଂର ଯେଉଁ ପାଚେରୀ ଥିଲା ଆଉ ନ୍ୟାୟର ଯେଉଁ ନ୍ୟାୟ ପାଇବା ପାଇଁ ଯେ ଆଜି ଲୋକଟେ ସବୁ ଚିତ୍କାର କରୁଛନ୍ତି, ଯଦି ଆଇନ ବ୍ୟବସ୍ଥା ଆଉ ଏ ଓକିଲମାନେ ଯଦି ମଝିରେ ଆଉ କିଛି କୁଚକ୍ରି, ଏଇ ହନି ଟ୍ରାପ୍ର ମାଷ୍ଟର ମାଇଣ୍ଡ ଯେଉଁ ଅମିତ କୁମାର ଜେନା ଭଳିଆ ଲୋକଙ୍କ ସହିତ ଯଦି ଆଇନର ସାଲିସଗିରି ନଥାନ୍ତା, ତାହେଲେ ହୁଏତ ଆଜି ଆମେ ଅଲଗା ହେଇନଥାନ୍ତୁ। ମିଛ କେସ୍ରେ ମୁଁ 28 ଦିନ ଜେଲରେ ରହିନଥାନ୍ତି।
କାହିଁକି ସେମାନେ ଭାବିଲେ କଣ ପାଇଁ ସମସ୍ତେ ଏମିତି ସଂସାର କରନ୍ତି, ତ ଆପଣଙ୍କୁ ନେଇ କାହିଁକି ଟାର୍ଗେଟ କରାଗଲା?
ଆପଣଙ୍କୁ ପ୍ରଥମ ଦିନରୁ ମୁଁ ଗୋଟିଏ କଥା କହିଛି, ମୋ ସ୍ତ୍ରୀ ଖରାପ ନୁହେଁ। ହନି ଟ୍ରାପ୍ର ମାଷ୍ଟର ମାଇଣ୍ଡ ଅମିତ କୁମାର ଜେନା ୟା ଚକ୍ରାନ୍ତ ଭିତରେ ତାକୁ ଫସେଇକି ରଖିଛି, ତାକୁ ବାହାରକୁ କଢ଼ାଯାଉ।
ମୁଁ କହିଥିଲି, ସେତେବେଳେ ଚିତ୍କାର କରିଥିଲି, କିନ୍ତୁ ସେ ବାହାରକୁ ସେମାନେ କାଢ଼ିଲେ ଗଣମାଧ୍ୟମ। ଆପଣ ଦେଖିଥିବେ, ଯେଉଁ ମହିଳା ଥାନାରେ ସେ ଗଣମାଧ୍ୟମରେ ବାଇଟ୍ ଦେଲା, କିନ୍ତୁ ବାଇଟ୍ ଦେଲା ବେଳେ ତା ପୁଅ ତା ସହିତ ନଥିଲା, କାରଣ ପୁଅକୁ ବନ୍ଧକ ରଖାଯାଇଥିଲା। ଆଉ ଯେତେବେଳେ ସେ ଜାଣୁଛି, ଗଣମାଧ୍ୟମ ସାମ୍ନାରେ ସେ କହିପାରିଥାନ୍ତା, କିନ୍ତୁ ଯେତେବେଳେ ସେ ଶୁଣୁଛି, ଜାଣୁଛି ଯେ ଗଣମାଧ୍ୟମ ପଇସା ନେଇଛନ୍ତି, ଆଉ ଗଣମାଧ୍ୟମ କୁ ସେ ନିଜେ ସେ ରେକର୍ଡ଼ିଂ କାହା ପାଖ, ମୁଁ ରେକର୍ଡ଼ିଂ ଆପଣଙ୍କୁ ଦେଉଛି, ସେ ଗଣମାଧ୍ୟମ ପଇସା ନେଇଛନ୍ତି ବୋଲି 15,000 ଟଙ୍କା ନେଇଛନ୍ତି, ଯିଏକି କିଏ ଦେଇଛି? ଅମିତ କୁମାର ଜେନା, ଯିଏକି ମାଷ୍ଟର ମାଇଣ୍ଡ। ଦିନେ ଛଡ଼ା ଦିନେ ସବୁ କିଛି ଗଣମାଧ୍ୟମ ସମ୍ମୁଖ ଆସିବ ଆଜ୍ଞା।
ପଚାରିବା ପାଇଁ ଚାହିଁବୁ, ଆପଣ ସେତେବେଳେ ଯେତେବେଳେ କହୁଥିଲେ, ମିନୁ ପାଇଁ କାନ୍ଦୁଥିଲେ, ମିନି ପାଇଁ ଆଖିରୁ ଲୁହ ଝରୁଥିଲା ଏବଂ କହୁଥିଲେ ମୁଁ ଦରକାର କରିଦେବି, ଅନେକ ଲୋକ କମେଣ୍ଟ କରିଛନ୍ତି ଯେ ଆପଣ ଗୋଟେ ସାଇକୋ, ପାଗଳ ହେଇଯାଇଛନ୍ତି, ଏମିତି ଅନେକ କମେଣ୍ଟ ଆପଣ ଶୁଣିଥିବେ। ଯେତେବେଳେ ସେ କମେଣ୍ଟ ଶୁଣିଥିଲେ, ଆପଣଙ୍କୁ ଆନ୍ଦୋଳିତ ଲାଗୁନଥିଲା, ଖରାପ ଲାଗୁନଥିଲା?
କାହିଁ ଖରାପ ଲାଗିବ ଆଜ୍ଞା? ମୁଁ ସେ କମେଣ୍ଟ ପଢ଼ିବି କାହିଁକି? ମୁଁ ଆଜିକା ଡେଟ୍ରେ ଆପଣ ଯେତେ ଭଲ କାମ କଲେ, ମୁଁ କହିବି କିଛି ଲୋକ ନରେନ୍ଦ୍ର ମୋଦିକୁ ଗାଳି ଦେଉଛନ୍ତି, କିଛି ଲୋକ ରାହୁଲ ଗାନ୍ଧୀକୁ ଗାଳି ଦେଉଛନ୍ତି, କିଛି ଲୋକ ଅନ୍ୟାନ୍ୟ ଲୋକଙ୍କୁ ଗାଳି ଦେଉଛନ୍ତି। ଗାଳି ଦେବା ଯାହାର ପ୍ରକୃତି, ସେ ତ ଗାଳି ଦେବେ, କିନ୍ତୁ ବାସ୍ତବ କଥାକୁ ଜାଣିବାର ଅଛି। ବହୁତ ଲୋକ ମୋତେ କହିଛନ୍ତି, ତୁମେ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ କହୁଛ, ଇଏ କହୁଛ। ଆଜ୍ଞା, ପ୍ରେମ ସଚ୍ଚ ଥିଲା। ମୁଁ ସେଇମାନଙ୍କୁ ବି କହୁଛି, ମୁଁ ଯେଉଁମାନେ କହୁଛନ୍ତି ମୁଁ ଅନୁଭବ ମହାନ୍ତିକୁ କହୁଥିଲି, ମୁଁ କହୁଥିଲି, ଗାଳି ଦେଉନଥିଲି ଆଜ୍ଞା। ମୁଁ କହୁଥିଲି ପ୍ରେମ ଥିଲା ଆପଣଙ୍କର, ଯୋଡ଼ି ଯାଆନ୍ତୁ। ମୋ ପ୍ରେମର ସଚ୍ଚାଇ କ'ଣ ଆଜି ଆପଣମାନେ ଦେଖନ୍ତୁ। ଆଜି ଆପଣମାନେ ଦେଖନ୍ତୁ ପ୍ରେମର ସଚ୍ଚାଇ କ'ଣ ଥିଲା। ଲଢ଼ିଛି ଅଲଗା ପାଇଁ ନୁହେଁ, ବିରହ ପାଇଁ ନୁହେଁ, ବିଚ୍ଛେଦ ପାଇଁ ନୁହେଁ, ଲଢ଼ିଥିଲି ନିଜ ପ୍ରେମକୁ ଜିତେଇବା ପାଇଁ। ଆଜି ଜିତେଇଛି କି ନାହିଁ ସାରା ଓଡ଼ିଶାବାସୀ ଦେଖେ।
ଯଦି ନ ମିଳିଥାନ୍ତା ଆପଣଙ୍କ
ଆପଣ ଜାଣିନାହାନ୍ତି ଏ କଥାଟି, ଏ କାହାଣୀଟି କେତେ କଷ୍ଟଦାୟକ ଦେଇଥିଲା ମୋ ସ୍ତ୍ରୀକୁ, ସେଟା ତା ମୁହଁରୁ ନେବେ। ତାର କାରଣ ମୁଁ ତାର ଉଦ୍ୟମ କରିଥିଲି ଆଉ ମୋତେ ପୋଲିସ ରେସ୍କ୍ୟୁ କରିକି ନେଇକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ କରିଛନ୍ତି। ସେ ଟପିକରେ ତାଠୁ ଆପଣ ପଚାରି ପାରିବେ।
ଓକେ।